ଭାରତୀୟ ବାୟୁସେନା ପାଳନ କରୁଛି 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଭବ୍ୟ ପରେଡ୍ ସହିତ ଆକାଶରେ ବିମାନଗୁଡ଼ିକର ଶକ୍ତି ପ୍ରଦର୍ଶନ କରିଛନ୍ତି। ରଫାଏଲ ସହିତ ସୁଖୋଇ, ଏମ୍କେଆଇ, ତେଜସ୍, ମିଗ୍-29 ବିମାନ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି।
ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାରେ ଥିବା ଲଢୁଆ ବିମାନ କେତେ ଶକ୍ତିଶାଳୀ, ସେହି ପରାକ୍ରମ ଦେଖିବାକୁ ମିଳିଲା ଆକାଶରେ। 88ତମ ଭାରତୀୟ ବାୟୁସେନା ଦିବସରେ ବାୟୁସେନାର ସୌନ୍ଦର୍ଯ୍ୟ, ପରାକାଷ୍ଠା, ଶକ୍ତି ସବୁକିଛି ଦେଖିବାକୁ ମିଳିଥିଲା ଗାଜିଆବାଦର ହିଣ୍ଡନ୍ ଏୟାରବେସ୍ରେ। 1932 ମସିହାରେ ପ୍ରତିଷ୍ଠା ହୋଇଥିବା ଭାରତୀୟ ବାୟୁସେନା 88ତମ ପ୍ରତିଷ୍ଠା ଦିବସରେ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଉଥିଲା, ଆମେ ବି କାହାଠାରୁ କମ୍ ନୁହେଁ। ସିଡିଏସ୍ ଜେନେରାଲ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ, ନୌସେନା ମୁଖ୍ୟ କରମବୀର ସିଂ, ବାୟୁସେନା ମୁଖ୍ୟ ଆର୍ କେ ଏଲ୍ ଭଦୌରିଆ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଏୟାର ଶୋ। ବାୟୁସେନାରେ ଏବେ ନୂଆ କରି ସାମିଲ ହୋଇଥିବା ରାଫେଲ ତାର ପରାକାଷ୍ଠା ଦେଖାଇଥିଲା ଆକାଶରେ। ଫ୍ଲାଇ ପାସ୍ ସମୟରେ ରାଫେଲ ଯେଉଁ ଉଡ଼ାଣ ଭରିଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି ଥିଲା। ଆକାଶରେ ଉଡ଼ୁଥିଲା ରାଫେଲ, ଦୁଇ ପାର୍ଶ୍ୱରେ ଥିଲେ ଦୁଇ ଦୁଇଟି ଜାଗୁଆର ଏବଂ ମିରେଜ୍ 2000। ଏହି ଉଡ଼ାଣ ଦେଉଥିଲା ବିଜୟର ବାର୍ତ୍ତା। ଏକ ହକି ପଡ଼ିଆର ଗୋଲେଇ ଯେତିକି ହେବ, ତାଠାରୁ ସାମାନ୍ୟ କମ୍ ବ୍ୟାସାର୍ଦ୍ଧରେ ଇଂରାଜୀ ଅକ୍ଷର 8 ସଦୃଶ ଉଡ଼ାଣ ଭରିଥିଲା ରାଫେଲ। 56ଟି ଯୁଦ୍ଧ ବିମାନ ଆକାଶରେ ଉଡ଼ାଣ ଭରିଥିବା ବେଳେ 11ଟି ଜେଟ୍ ଦେଖାଯାଇଥିଲା ଗାଜିଆବାଦର ଏହି ଏୟାରବେସ୍ରେ। ତେଜସ୍ LCA, Jaguar MiG-29, MiG-21 ଏବଂ ସୁଖୋଇ 30 ଅଂଶଗ୍ରହଣ କରିଥିଲେ ଏହି ଏୟାର ଶୋରେ।
Men and women in blue, I acknowledge with gratitude the invaluable contributions of our esteemed veterans who handed down a legacy built on valor, sacrifice, and pioneering spirit. I also pay homage to our fallen braves who made the supreme sacrifice in the line of duty. Today, we again renew our pledge to preserve the rich legacy and pass it on to the generations ahead.
Once again, Sarang 3, starting from left and right.
ଭାରତୀୟ ବାୟୁସେନାର ହେଲିକପ୍ଟର MI-17 B5, ALH Mark 4, Chinook Mi-35 ଏବଂ ଆପାଚେ ଏହି ଫ୍ଲାଇ ପାଷ୍ଟର ଅଂଶବିଶେଷ ଥିଲେ। ସେହିପରି C-17, C-130, Dakota, Suryakiran ପରି ବିମାନ ଏରୋବେଟିକ୍ ଟିମ୍ ମଧ୍ୟ ଆକାଶରେ କରିଥିଲେ ପ୍ରଦର୍ଶନ। ଏଥିସହ ସାରଙ୍ଗ ଏରୋବେଟିକ୍ ଟିମ୍ ମଧ୍ୟ ଆକାଶରେ ଦେଖାଇଥିଲା ପରାକ୍ରମ।
A greater need to have a strong air force to fight across domains, across the entire spectrum of the warfare. Our vision for this decade is to continue to comprehensively scale up our combat capability and be a force to reckon with across the entire sphere of influence.
ବାୟୁସେନା ମୁଖ୍ୟ ରାକେଶ କୁମାର ସିଂ ଭଦୌରିଆ କହିଛନ୍ତି, ବାୟୁସେନାରେ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯେତେବେଳେ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ସେତେବେଳେ ଖୁବ୍ କମ୍ ସମୟ ମଧ୍ୟରେ ଆମ ସେନାବାହିନୀ ସବୁ ପରିସ୍ଥିତିର ମୁକାବିଲା ପାଇଁ ତୟାର ହୋଇଯାଉଛି।
I would like to commend all air warriors for the quick response in the recent standoff on our northern frontiers, when we deployed our combat assets at short notice to handle any eventuality.
ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ବାୟୁସେନାର ପ୍ରତିଷ୍ଠା ଦିବସରେ ଆମେ ବାୟୁସେନାର ଯୋଦ୍ଧା, ପୁରୁଖା ସଦସ୍ୟ ଏବଂ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ସଦସ୍ୟଙ୍କ ପରିବାରକୁ ସମ୍ମାନ ଜଣାଉଛୁ। ଭାରତୀୟ ବାୟୁସେନା ମାନବ ସମାଜକୁ ଦେଇଥିବା ସହାୟତା ଏବଂ ଆପାତକାଳୀନ ସ୍ଥିତିରେ ଯେଉଁ କାମ କରିଛି, ଯେଉଁ ସଫଳତା ଦେଇଛି, ସେଥିପାଇଁ ଆମେ ଚିରଋଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବାୟୁସେନାର ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନାର ସାହସୀ ଯୋଦ୍ଧାମାନଙ୍କୁ ଅନେକ ଅନେକ ଶୁଭକାମନା। ସେ ଆହୁରି କହିଛନ୍ତି, ଭାରତୀୟ ବାୟୁସେନା କେବଳ ଆକାଶକୁ ସୁରକ୍ଷିତ ରଖୁନାହିଁ, ବରଂ ବିପର୍ଯ୍ୟୟ ସମୟରେ ମାନବ ସମାଜକୁ ସେବା ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତ ମାତାର ରକ୍ଷାରେ ବାୟୁସେନାର ସାହସ ଓ ଉତ୍ସର୍ଗ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ବର୍ତ୍ତମାନ ପ୍ରତିଟି ଚ୍ୟାଲେଞ୍ଜକୁ ଭାରତୀୟ ବାୟୁସେନା ଯେପରି ସାମ୍ନା କରୁଛି, ସେଥିପାଇଁ ଏଥିରେ କାର୍ଯ୍ୟରତ ମହିଳା ଏବଂ ପୁରୁଷଙ୍କ ପାଇଁ ଭାରତ ଗର୍ବିତ ଏବଂ ସେମାନଙ୍କୁ ସାଲ୍ୟୁଟ୍ କରୁଛି। ଆଧୁନିକୀକରଣ ପ୍ରକ୍ରିୟାରେ ଭାରତୀୟ ବାୟୁସେନାର ଲଢ଼େଇ କ୍ଷମତାକୁ ବଢ଼ାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ, ଚୀନ ସହିତ ସାମରିକ ସ୍ତରୀୟ କଥାବାର୍ତ୍ତା ଫେଲ୍ ମାରୁଥିବା ବେଳେ ଭାରତୀୟ ବାୟୁସେନାର ଆକାଶରେ ଶକ୍ତି ପ୍ରଦର୍ଶନ ସାରା ବିଶ୍ୱ ଆଗରେ ଭାରତର ଦମ୍ କେତେ ତାର ପ୍ରମାଣ ଦେଖାଇଛି। Bureau report, Kanak news.